ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରୁଛି ଇରାନ। ଇସ୍ରାଏଲର ତୈଳ ବିଶୋଧନାଗାର ଉପରେ ମିସାଇଲ ମାଡ଼, ଗଲ୍ଫ ଦେଶରେ ହଇଚଇ। ଆମେରିକା ଏବଂ ଇସ୍ରାଏଲର ମିଳିତ ଅପରେସନ ଏପିକ୍ ଫ୍ୟୁରି ଓ ରୋରିଂ ଲାୟନର ଅଷ୍ଟମ ଦିନରେ ଇରାନ ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ଏବଂ ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ସେନା ଘାଟିଗୁଡ଼ିକ ଉପରେ ଶତାଧିକ ମିସାଇଲ ଓ ଡ୍ରୋନ୍ ମାଡ଼ କରିଛି ଇରାନ। ଶକ୍ତିଶାଳୀ ଖାଇବର ମିସାଇଲ ଇସ୍ରାଏଲର ମୁଖ୍ୟ ହାଇଫା ତୈଳ ବିଶୋଧନାଗାରକୁ ଧ୍ୱଂସ କରିଦେଇଥିବା ଇରାନ ଦାବି କରିଛି ଏବଂ ଏହା ଇସ୍ରାଏଲର ଇନ୍ଧନ ଯୋଗାଣ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ଜେରୁସାଲାମ, ତେଲ ଅଭିଭ ଏବଂ ଦକ୍ଷିଣ ଇସ୍ରାଏଲରେ ଲଗାତାର 9 ଘଣ୍ଟା ଧରି ସାଇରନ୍ ବାଜିଥିଲା। ଇସ୍ରାଏଲ ସେନା ଅଧିକାଂଶ ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେଇଥିବା ଦାବି କରିଛି। ଏହା ସହିତ ଇରାନର ରିଭଲ୍ୟୁସନାରୀ ଗାର୍ଡ କୁଏତର ଆରିଫଜାନ ଏବଂ ୟୁଏଇର ଅଲ୍ ଧାଫ୍ରା ବାୟୁସେନା ଘାଟିକୁ ଟାର୍ଗେଟ କରିଛି। ଏଥିରେ ଆମେରିକାର ରାଡାର ଏବଂ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଥିବା କୁହାଯାଉଛି। ସାଉଦି ଆରବ ଏବଂ କତାର ସେନା ମଧ୍ୟ ସେମାନଙ୍କ ଆକାଶ ସୀମାରେ ଅନେକ ଡ୍ରୋନ୍ ଓ ମିସାଇଲକୁ ନଷ୍ଟ କରିଛନ୍ତି। ଦୁବାଇ ଏବଂ ଦୋହା ଭଳି ବଡ଼ ସହରର ଆକାଶରେ ବିସ୍ଫୋରଣର ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ଲଗାତାର ଆକ୍ରମଣ ଯୋଗୁଁ ଇରାନର ମିସାଇଲ ମାଡ଼ କରିବାର କ୍ଷମତା ପ୍ରାୟ 90% ହ୍ରାସ ପାଇଛି ବୋଲି କହିଛି ଆମେରିକା ସେନା। ଇରାନର ଅନେକ ଲଞ୍ଚ ପ୍ୟାଡ୍ ଏବଂ ମିସାଇଲ ଫ୍ୟାକ୍ଟ୍ରିକୁ ଇସ୍ରାଏଲ ଧ୍ୱଂସ କରିସାରିଛି।